ନମସ୍ତେ ଫ୍ରେଣ୍ଡସ୍, ମୋ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଏବେ ହେଲାଣି ରାତି 10ଟା 14। ଆଉ ମୁଁ ଏବେ ପଢ଼ୁଥିଲି, ଆପଣମାନେ ଦେଖିପାରୁଥିବେ, ଏବେ ପଢ଼ୁଥିଲେ ସବୁ ବସିକି। ଏବେ ପଢ଼ାପଢ଼ି ବନ୍ଦ କରିବା ବୋଲି ଭାବୁଛି, ଆଉ ଟିକେ କେମିଷ୍ଟ୍ରି ପଢ଼ିବା। ଆଉ ସବୁ ବେଡ଼ସିଟ୍ ମେଡ଼ସିଟ୍ ସବୁ ଧୁଆ ହେଇଥିଲା, ସବୁ ଶୁଖା ହେଇଛି ଏବେ। ତ ଶୁଖିଲେ ଆମେ ଘୋଡ଼ିବା ସବୁ। ଏଠି ତ ମୋ ବେଡ଼୍ ଆପଣମାନେ ଦେଖିପାରୁଥିବେ। ଆଉ ଅନୁରାଗ ଭାଇଙ୍କର ଏକ୍ଜାମ୍ ସରିଛି, ସେ ପୁରା ବିନ୍ଦାସ ପୁରା ଶୋଇଛନ୍ତି। ଆଉ ଆସନ୍ତୁ ଦେଖିବା ହଷ୍ଟେଲ ବାହାରେ ହାଲଚାଲ କ'ଣ। ସମସ୍ତେ ଶୋଇଲେଣି, ଚାହିଁଲେଣି, ବର୍ଷା ତ ହେଉଛି, କେହି ନାହାନ୍ତି ବାହାରେ, ସବୁ ରୁମ୍ରେ ପଶିଛନ୍ତି କବାଟ ମାରିକି। ଚାଲନ୍ତୁ ଯିବା ବସନ୍ତ ରୁମ୍କୁ। ବସନ୍ତ କିସ କରୁଛୁ? ତାର ତ 1 ନମ୍ବର ରୁମ୍, ଆମର 4 ନମ୍ବର ରୁମ୍। ଏଇଟା ବସନ୍ତର ରୁମ୍। ତ ବସନ୍ତ ରୁମ୍ ଭିତରକୁ ଯିବା। ଶମ୍ଭୁ ଭାଇ ଏଠି ଖାଉଛନ୍ତି, ବସନ୍ତ ପାଠ ପଢୁଛୁ ରାତିରେ ବସିକି। ତାର ଖାତା କମ୍ପ୍ଲିଟ୍ ନାହିଁ, ସେ ପଢୁଛୁ ଏବେ। ମୋ ଖାତା ନା? ହଁ, ସେ ଏବେ ପଢୁଛୁ। ତ ବସନ୍ତର କାଲି ଏକ୍ଜାମ୍, ମାନେ ମୋର ବି, ତାର ହେଇନାହିଁ କିଛି, ସେଥିପାଇଁ ସିଏ ପୁରା ଟେନସନ୍ର ଅଛି, ପଢୁଛୁ। ମୁଁ ବି କିଛି ପଢ଼ି ନାହିଁ, ହେଲେ ବି ମୁଁ ବୁଲୁଛୁ ଆସିକି। ତ ମୁଁ ଚେନା ପଳେଇ ଆସିଛି ଏବେ ବସନ୍ତ ରୁମ୍ରୁ। ଏଠି ହୋଲିର କିଏ ହାତ ଚିହ୍ନ ବସେଇ ଦେଇଛି ସବୁ ବଦମାସ ଛୁଆ ଗୁଡ଼ାକ। ଏଇଟା ହଷ୍ଟେଲ ବାହାର ଦୃଶ୍ୟ ରାତିର। ଏଇଟା କଲେଜ ଲାଇଟ୍ ତଳେ ଜଳୁଛୁ। ଏଇଟା ଆପଣମାନଙ୍କୁ ଲାଇଟ୍ ରକ ଦେଖାଯାଉଥିବ, କିନ୍ତୁ ଏଇଟା ଲାଇଟ୍ ନୁହେଁ, ଏଇଟା ହେଉଛି କ୍ୟାମେରାଟା ସାର୍ ଲଗେଇଛନ୍ତି, ଆମକୁ ଜଗିଛନ୍ତି। ଆଉ ବାହାରକୁ ତ ଯାଇତେ ଡର ଲାଗୁଛି ଏତେ ରାତିର, ଭୂତ ପେତ ଥିବେ। ଏଇ ସାଇଡ଼୍ରେ ଆମର ମଶାଣିଟା ହଷ୍ଟେଲର, ସେଇଠି ମଶାଣି ଅଛି, ସେପଟେ ପୋଖରୀ ବି ଅଛି ଗୋଟେ। ଆଉ ଏଇଠି ଆମ କଲେଜ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ ଅନ୍ଧାର ହେଇଛି। ଏଇଟା ହେଉଛି ଆମ କଲେଜ, ମାନେ ହଷ୍ଟେଲ ସାଇଡ଼ରୁ କଲେଜକୁ ଯିବା ରାସ୍ତା। ସେଇଠି ସବୁ କ୍ଲାସ୍ ରୁମ୍ ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ପଡ଼ିଆଟା, ବଡ଼ ପଡ଼ିଆଟେ। ଆଉ ସେଇ ସାଇଡ଼ର ମଶାଣିଟା ଅଛି, ଆପଣମାନଙ୍କୁ କହିଥିଲି। ଆଉ ଏଇଟା ହେଉଛି ଆମ ହଷ୍ଟେଲ, ବଏଜ୍ ହଷ୍ଟେଲ, ସେଟା ହେଉଛି ଗାର୍ଲସ ହଷ୍ଟେଲ, ଜୟନ୍ତୀ ଘୋଷ ଛାତ୍ରାବାସ ଏଇଟା। ରାତିରେ ଛୁଆମାନେ ବାହାରକୁ ବାହାରନ୍ତିନି, କାହିଁକିନା ଏଠି ବହୁତ ଭୂତ ପ୍ରେତ ଏମିତି ଥାଆନ୍ତି। ଆଉ ତ ଛୁଆ ବହୁତ ଡରନ୍ତି, ମୁଁ ବି ଡରେ। ତ ଏମିତି ହଷ୍ଟେଲ ଲାଇଫ୍। ମୁଁ ବି ଭାବୁଛି ହଷ୍ଟେଲ ବହୁତ ଶୀଘ୍ର ଛାଡ଼ିଦେମି ବୋଲି, କାହିଁକିନା ସବୁ ସେକେଣ୍ଡ ଇୟର୍ ମୋ ଭାଇମାନେ ସବୁ ପଳେଇବେ, ଏକା ହଷ୍ଟେଲରେ ରହିବାକୁ ମନ ଲାଗିବନି। ତ ସେଥିପାଇଁ ମୁଁ ବି କ'ଣ କରିବି ଭାବୁଛି। ଆଉ ମୁଁ ଆସିଲିଣି ଏଠିକି ଅଗଷ୍ଟ ମାସରୁ, 9-10 ମାସ ହେଲାଣି, କିନ୍ତୁ ଏଇ ଚାବିଟା ଆଜି ଯାଏଁ ଖୋଲା ହେଉନି। ଆମେ ଏପଟେ ସବୁ ଗଳିକି ଯାଉଛେ, କେତେବେଳେ କେତେବେଳେ ଡ୍ରେସ୍ ବି ସବୁ ଲାଗିଯାଏ, ଏଇ କଣ୍ଟାରେ ସବୁ ଲାଗିଯାଏ, ତଥାପି ଆମେ ଯାଉଛେ ସବୁ। ଆଉ ମୋତେ ଡର ଲାଗିଲା, ମୁଁ ଦୌଡ଼ିକି ପଳେଇ ଆସିଛି। ଆମ ଟାଇଗର କୁକୁର ଭୁକୁଛି ସେଠି ହେଇକି, ସେ ଭାବୁଛି କିଏ ଭୂତ ମୂତ ଆସିଲା ନା କ'ଣ। ତ ସେ ସବୁଦିନ ହଷ୍ଟେଲରେ ରୁହେ ଟାଇଗର। ଏବେ ମୁଁ ହଷ୍ଟେଲ ଭିତରେ ଯାଉଛି ମୋ ରୁମ୍କୁ, ଦେଖିବା ମୋ ରୁମ୍ର ହାଲ କିସ ଅଛି। ତ ମୁଁ ଆପଣମାନଙ୍କୁ ଗୋଟେ କୁକୁର କଥା କହିଥିଲି, ଆଉ ଜଣେ ବି ଅଛି କାଳୁ, ସେ ହେଉଛି ଟାଇଗର। ଇଏ ହେଉଛନ୍ତି ଆମ ଚିନ୍ମୟ ଭାଇ, ଆମକୁ କେମିଷ୍ଟ୍ରି ପଢ଼ାନ୍ତି। କାଲି କେମିଷ୍ଟ୍ରି ଏକ୍ଜାମ୍।
କାଲି କେମିଷ୍ଟ୍ରି ଏକ୍ଜାମ୍ ଅଛି, ୟାଙ୍କୁ ପିଟା ଯିବ ବହୁତ।
ପିଟା ଯିବ। ତ ସିଏ ଏବେ ରୁମ୍ରୁ ବାହାରକୁ ବାହାରିଲେ। ଆଉ ଏଇଠି ଗୋଟେ କାହାର ମିଲ୍ ବଢ଼ା ହେଇଛି, ସେ ନେଇ ନେଇ। ଆମର ଏଇଠି ମିଲ୍ ବଢ଼ାଯାଏ ହଷ୍ଟେଲର। ଏଇଠି ଏପଟରେ ଭାତ ଥାଳି ବସାଯାଏ, ଏପଟେ ରୁହେ ମାନେ କଂସା ବସାଏ, ଆଉ ଏଇଠି ଗୋଟେ କଂସା ବସାଏ। ଏଇଠି ରୋଷେଇ କରନ୍ତି ମାଉସୀ ଆସିଲେ, ସେ ସନ୍ଧ୍ୟାବେଳେ ରୋଷେଇ କରିକି ପଳାନ୍ତି। ସେପଟେ ଗ୍ରାଇଣ୍ଡର ଅଛି, ଏପଟେ ବେସିନ୍ ଅଛି ଧୁଆ ଧୁଇ ପାଇଁ, ସମସ୍ତେ ଧୁଆ ଧୁଇ। ଏପଟେ ମସଲା ଡବା ସବୁ କିଛି ବସିଛି। ତ ଆପଣଙ୍କୁ ଦିନେ ମୁଁ ଦିନର ବି ହଷ୍ଟେଲର ଟୁର୍ କରେଇବି। ଏପଟର ମାନେ ଡାଇନିଂଟା, ସେଠି ସମସ୍ତେ ସାଇକେଲ ରଖୁଛନ୍ତି, ଡାଇନିଂ ଟେବୁଲ୍ ଫିଙ୍ଗି ଦିଆହେଇଛି। ଆଉ ଏପଟେ ଆକ୍ୱାଗାର୍ଡ଼ ସବୁ ଅଛି। ଆମେ କେହି ବାହାରକୁ ବାହାରିନି ରାତି ହେଲେ। ସେପଟେ ଚିନୁ ଭାଇ ଏମିତି ଅଛନ୍ତି, ମୋତେ ଡର ଲାଗୁଛି ଦେଖିକି, ନଣ୍ଡା ମୁଣ୍ଡିଆ ଭୂତ ଭଳିଆ। ସେ ଯାହା ବି ହଉ ଛାଡ଼ନ୍ତୁ। ତ ଏମିତି ସବୁ ହଷ୍ଟେଲ। ଆପଣଙ୍କୁ ଦିନେ ଦିନରେ ମୁଁ ଭ୍ୟୁ କରେଇବି ପୁରା ହଷ୍ଟେଲଟା। ହଉ, ଏଇଟା ହେଉଛି ମୋ ରୁମ୍, କିଚେନ୍ ପାଖର 4 ନମ୍ବର ରୁମ୍। ତାଙ୍କ ତ ସେ ଶୋଇଛନ୍ତି, ଉଠିବାର ନାହିଁ। ଆଉ ଏଇଠି ହେଉଛି ମୁଁ ଏଇଟା କରିଥିଲି ଚିତ୍ରଟା, ଲେଖା ଲେଖି ସବୁ କେମିଷ୍ଟ୍ରିର ସବୁ ଅଛି ଏଠି। ଏପଟେ ମୁଁ ଠାକୁର ରଖିଛି ରୁମ୍ର। ଠାକୁର ବହୁତ ଦିନ ପୂଜା ହେଇନାହାନ୍ତି, ଅପରିଷ୍କାର ହେଇଗଲେଣି, ସବୁ ସଫା କରାହବ ଏଗୁଡ଼ାକ। ବହି ଖାତା ସବୁ ଅଛି। ଆଉ ଏଠି ତ ଏରକ ସବୁ ବହି ଖାତା ପଡ଼ିଛି, ଯେମିତି ସବୁ ପଢ଼ୁଛି ଏକା ପୁରା ତାଡ଼ି ପକଉଛି ଏକାଥରେ। ଏମିତି ସବୁ ରଖିଦେଇଛେ ଖାଲି।
ସାର୍, ଏବେ ପଢ଼ାପଢ଼ି ବନ୍ଦ କରିଦେବା ବୋଲି ଭାବୁଛେ, ଶୋଇଯିବା, ଏକ୍ଜାମ୍ ଅଛି। ତ ଆଉ ଗୋଟେ ବ୍ଲଗ୍ରେ ଦେଖାହେବ, ରଖୁଛି।